ଦେବାଦେବୀଙ୍କର ପୂଜା ଆରମ୍ଭରେ ଘଣ୍ଟ ବାଦ୍ୟ ମୁଖ୍ୟ ଜାଣ। ଦେବାଦେବୀଙ୍କର ପୂଜା ଆରମ୍ଭରେ ଘଣ୍ଟ ବାଦ୍ୟ ମୁଖ୍ୟ ଜାଣ। ଏହି ଘଣ୍ଟ ବାଦ୍ୟ ଶୁଣିଲେ କର୍ଣ୍ଣରେ ପବିତ୍ର ହୁଏ ପରାଣ। କଳସ ଯାତ୍ରାରେ ପୁଣ ଘଣ୍ଟବାଦ୍ୟ ହେଲେ ଦେବୀ ଦେବତାଙ୍କ କୃପାବାରି ହୁଅଇ ବର୍ଷଣ, କୃପା ହୁଅଇ ବର୍ଷଣ। ସନ୍ଧ୍ୟା ଆଳତିରେ ଘଣ୍ଟ ବାଦ୍ୟ ହୁଏ, ମନକୁ ଆନନ୍ଦ ଦିଏ। ଆଳତି ବେଳରେ ଘଣ୍ଟ ବାଦ୍ୟ ଶୁଣି ଭକ୍ତିଭାବ ସୃଷ୍ଟି ହୁଏ। ରଥଯାତ୍ରା ହେଲା ବେଳେ ଭକ୍ତମାନେ ସର୍ବେ ନୃତ୍ୟ କରୁଥାନ୍ତି ଘଣ୍ଟବାଦ୍ୟ ତାଳେ ତାଳେ, ଘଣ୍ଟବାଦ୍ୟ ତାଳେ ତାଳେ। ବ୍ରତଘର ଆଦି ବିବାହ କାର୍ଯ୍ୟରେ, ଶୁଭାଶୁଭ କାର୍ଯ୍ୟ ବେଳେ ଘଣ୍ଟବାଦ୍ୟ ହେଲେ ଶୁଭ କୃପା ହୁଏ ଗୃହ ପ୍ରବେଶ ବେଳେ। ଆସ ଘଣ୍ଟବାଦ୍ୟ ଶୁଣିବା, ଆସ ଘଣ୍ଟବାଦ୍ୟ ଶୁଣିବା। ଦେବଦେବୀଙ୍କର ଭସାଣି ବେଳରେ ମନକୁ ପବିତ୍ର କରିବା, ମନକୁ ପବିତ୍ର କରିବା। ଆମ୍ଭ ମାଛକୁଟା ତଳ ସାହି ଯୁବ ସର୍ବେ ମିଳି ହୋଇ କରି, ଆମ୍ଭ ମାଛକୁଟା ତଳ ସାହି ଯୁବ ସର୍ବେ ମିଳି ହୋଇ କରି, ମା ବାଟ ବାୟାଣୀ ଘଣ୍ଟନାଦ ବାଦ୍ୟ ଅନୁଷ୍ଠାନ ଛନ୍ତି ତିଆରି। ସର୍ବେ ଉପଭୋଗ କରି, ସର୍ବେ ଉପଭୋଗ କରି ଆଶୀର୍ବାଦ ଦେବେ ଏ ଅନୁଷ୍ଠାନକୁ ଉନ୍ନତି କରନ୍ତୁ ବୋଲି, ଉନ୍ନତି କରନ୍ତୁ ବୋଲି। ଯଦି ଏ ଘଣ୍ଟବାଦ୍ୟ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।